ସାହାରା ମୁଖ୍ୟ ସୁବ୍ରତ ରାୟଙ୍କର ପରଲୋକ। ବିଳମ୍ବିତ ରାତିରେ ମୁମ୍ବାଇର କେଡିଏଚ୍ ହସ୍ପିଟାଲରେ ଆଖି ବୁଜିଲେ। 75 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଗିରଫ ହୋଇ ପାରୋଲରେ ଥିଲେ ସୁବ୍ରତ। ସିରିଜ ଭୂମିକମ୍ପ ପରେ ଆଇସଲ୍ୟାଣ୍ଡରେ ଅଜବ ସ୍ଥିତି। ରାସ୍ତାଘାଟ ଫାଟିଆ, ଧୂଆଁ ଧୂଆଁ ପରିବେଶ, ସମୁଦ୍ର ଅଶାନ୍ତ। ଆଗକୁ ବଡ଼ ଅଘଟଣ ଆଶଙ୍କା, ହୋଇପାରେ ଆଗ୍ନେୟଗିରି ଉଦ୍ଗୀରଣ। ଆଇସଲ୍ୟାଣ୍ଡରେ ଭାସିବ ଅଗ୍ନିଖଣ୍ଡ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ, ଉପକୂଳରୁ ବଡ଼ ବର୍ଷା ସମ୍ଭାବନା। ଆସନ୍ତାକାଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 18 ଯାଏଁ ସବୁ ପ୍ରାନ୍ତରେ ବର୍ଷିବ। ଅମଳକ୍ଷମ ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ। ଆଜି ୱାଙ୍ଖଡେରେ ବିଗ୍ ଫାଇଟ୍। ବିଶ୍ୱକପ୍ ପ୍ରଥମ ସେମିରେ ହେବ ଭାରତ ନ୍ୟୁଜିଲାଣ୍ଡ ଟକ୍କର। 2019 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ରୋହିତ ସେନା। ୱାର୍ଲଡ କପ୍ ଟ୍ରଫି ଜିତିବା ସୁଯୋଗ ହାତଛଡ଼ା କରିବନି କିୱି। ବଡ଼ ମ୍ୟାଚ୍ ପୂର୍ବରୁ ଚାପରେ ଦୁଇ ଦଳ। ଶେଷ ପର୍ଯ୍ୟାୟରେ ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି ଅପରେସନ। ଆଜି ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ପାଇଁ ପକାଯାଉଛି ହ୍ୟୁମ୍ ପାଇପ୍। ଶ୍ରମିକଙ୍କ ସହ କଥା ହେଲେ ଜଣକ ଭାଇ, ସମସ୍ତେ ସୁସ୍ଥ ଥିବାରୁ କଲେ ଖୁସି ପ୍ରକାଶ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ ପାଇଁ ନବୀନ ନିବାସରେ ଭିଡ଼। ଶୁଭେଚ୍ଛା ଜଣାଇବାକୁ ନେତା, ମନ୍ତ୍ରୀ, କର୍ମୀଙ୍କ ଗହଳି। ରାଜନୀତି ମହଲରେ ଚର୍ଚ୍ଚା, ଖୁବ୍ ଶୀଘ୍ର ଆଗକୁ କିଛି ବି ଘଟିପାରେ। ଡିସେମ୍ବରରେ ବିଜେଡି ରାଜନୀତିରେ ହୋଇପାରେ ନୂଆ ସମୀକରଣ। ପୁଣି ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀ ଆପାର୍ଟମେଣ୍ଟ। ଭରତପୁର ଅଞ୍ଚଳର ଥିବା ଏକ ଆପାର୍ଟମେଣ୍ଟର ଫ୍ଲାଟରୁ କଳାକନା ବୁଲାଇଲେ ଚୋର। 5 ଲକ୍ଷରୁ ଅଧିକ ଟଙ୍କାର ଗହଣା ସାମଗ୍ରୀ ଲୁଟ୍। ତୀର୍ଥଯାତ୍ରାରେ ଯାଇଥିଲେ ଘର ମାଲିକ। ନମସ୍କାର, ବୁଲେଟିନକୁ ସ୍ୱାଗତ।